ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା ପରେ ଝଟକା ଲାଗିଚାଲିଛି। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଟ୍ରମ୍ପଙ୍କ କାର୍ଯ୍ୟ ବିଶ୍ୱ ବାଣିଜ୍ୟିକ ସ୍ଥିତିକୁ ପ୍ରଭାବିତ କରିବାରେ ଲାଗିଛି। କେବଳ ବାଣିଜ୍ୟିକ ସ୍ଥିତି ନୁହେଁ, ଅନେକ ସ୍ଥାନରେ ଆନ୍ତର୍ଜାତିକ ସମ୍ପର୍କ ମଧ୍ୟ ବିଗିଡ଼ିବାରେ ଲାଗିଛି। ଟ୍ରମ୍ପ କ୍ଷମତାକୁ ଆସିବା ପୂର୍ବରୁ ଯେମିତି ଥିଲେ, ଆସିବା ପରେ ତାହାର ବିପରୀତ ମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ବଢ଼ିଲାଣି। ଇତିମଧ୍ୟରେ ଟ୍ରମ୍ପଙ୍କୁ କ୍ଷମତାକୁ ଆଣିବାରେ ଗୁରୁ ଭୂମିକା ନେଇଥିବା ଏଲୋନ ମସ୍କ ଟ୍ରମ୍ପଙ୍କ ଠାରୁ ଦୂରେଇଛନ୍ତି। ଏବେ ଟ୍ରମ୍ପଙ୍କ ଟିକସ ବୃଦ୍ଧି ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ଆମେରିକା କୋର୍ଟ। ଟିକସ ବୃଦ୍ଧି ନିଷ୍ପତ୍ତି ଟ୍ରମ୍ପଙ୍କ କ୍ଷମତା ବାହାରେ ବୋଲି କୋର୍ଟ କହିବା ପରେ ଟ୍ରମ୍ପ ପ୍ରଶାସନକୁ ବଡ଼ ଝଟକା ଲାଗିଛି। ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏଲୋନ ମସ୍କଙ୍କୁ ଆମେରିକା ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ସେ ଅନେକ ସ୍ଥାନରେ ଟ୍ରମ୍ପଙ୍କୁ ପରାମର୍ଶ ଦେଉଥିଲେ। ଏପରିକି ମସ୍କଙ୍କୁ ସୁହାଇବା ଭଳି ଅନେକ କାମ ଆମେରିକା କରୁଥିଲା। ମାତ୍ର ହଠାତ୍ ଟ୍ରମ୍ପ ଓ ମସ୍କଙ୍କ ସମ୍ପର୍କରେ ଆସିଛି ଦୂରତ୍ୱ। ଟ୍ରମ୍ପଙ୍କ ଟିକସ ବିଲ୍କୁ ସମାଲୋଚନା କରିଥିଲେ ମସ୍କ। ଆମେରିକା ପ୍ରଶାସନରେ ସାମିଲ ଥିବା ମସ୍କଙ୍କ ଏହି ସମାଲୋଚନା କରିବା ପରଦିନ ହିଁ ସେ ଟ୍ରମ୍ପ ପ୍ରଶାସନରୁ ଓହରି ଯାଇଥିଲେ। ଯଦିଓ ତାଙ୍କ ଓହରିବା ନେଇ କୌଣସି ଉତ୍ସବ ହୋଇନାହିଁ, ତଥାପି ସେ ଓହରି ଯାଇଛନ୍ତି। ଏପରିକି ସେ ଓହରିବା ପୂର୍ବରୁ ଟ୍ରମ୍ପଙ୍କ ସହ କଥା ହୋଇନଥିବା ନେଇ ହ୍ୱାଇଟ୍ ହାଉସ୍ର ଜଣେ କର୍ମଚାରୀ ରଏଟର୍ସଙ୍କୁ କହିଛନ୍ତି। ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ସହ ରହି ତାଙ୍କୁ ଜିତିବାରେ ସାହାଯ୍ୟ କରିଥିବା ମସ୍କ ତାଙ୍କ ପ୍ରଶାସନରୁ ଦୂରେଇ ଯିବା ଟ୍ରମ୍ପଙ୍କ ପାଇଁ ଝଟକା ହୋଇଥିଲା। ରାଷ୍ଟ୍ରପତି ଭାବେ ସେ କ୍ଷମତା ପାଇଥାଇ ପାରନ୍ତି, ମାତ୍ର ମସ୍କଙ୍କ ଦୂରତା ତାଙ୍କୁ ନିଶ୍ଚିତ ପ୍ରଭାବିତ କରିବ। ଏବେ ସେହି ଟିକସ ପାଇଁ ତାଙ୍କୁ କୋର୍ଟରୁ ଝଟକା ଲାଗିଛି। ଆମେରିକା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିକସ କ୍ଷେତ୍ରରେ ଟ୍ରମ୍ପ ତାଙ୍କ ଜରୁରୀ କ୍ଷମତାର ଦୁରୁପଯୋଗ କରିଛନ୍ତି। ଆନ୍ତର୍ଜାତିକ ବ୍ୟବସାୟ କ୍ଷେତ୍ରରେ ନିଷ୍ପତ୍ତି କେବଳ ଆମେରିକାର କଂଗ୍ରେସ ହିଁ ନେଇପାରିବ। ତେଣୁ ଟ୍ରମ୍ପଙ୍କ ଦ୍ୱାରା ବିଭିନ୍ନ ଦେଶ ଉପରେ ଲଗାଯାଇଥିବା ଟିକସକୁ ଆମେରିକାର ବାଣିଜ୍ୟ କୋର୍ଟ ରୋକ ଲଗାଇଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ଆମେରିକାର ବିକ୍ରୟ ପ୍ରକ୍ରିୟାକୁ ପ୍ରଭାବିତ କରିବ ବୋଲି ଦର୍ଶାଇ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। କୋର୍ଟ ଦର୍ଶାଇଛନ୍ତି ଯେ ଆମେରିକାର ସମ୍ବିଧାନ କେବଳ କଂଗ୍ରେସକୁ ହିଁ ଏହି କ୍ଷମତା ଦେଇଛି। ଟ୍ରମ୍ପ ତାଙ୍କର ଜରୁରୀ କ୍ଷମତାକୁ ବ୍ୟବହାର କରି ଏପରି ନିଷ୍ପତ୍ତି ନେଇପାରିବେ ନାହିଁ। ଆମେରିକା ବାଣିଜ୍ୟ କୋର୍ଟ ଏହା ଉପରେ ରୋକ ଲଗାଇବା ଟ୍ରମ୍ପଙ୍କୁ ଆଉ ଏକ ଝଟକା ଲାଗିଛି। କ୍ଷମତାକୁ ଆସିବାର କିଛି ଦିନ ମଧ୍ୟରେ ଟ୍ରମ୍ପଙ୍କୁ ବାରମ୍ବାର ଝଟକା ଲାଗିବା ଟ୍ରମ୍ପ ସରକାରଙ୍କ ପାଇଁ ଶୁଭ ନୁହେଁ ବୋଲି କୁହାଯାଉଛି। ଦେଖାଯାଉ, ଟ୍ରମ୍ପ ଆଗକୁ ବୁଝି ବିଚାରି କାମ କରୁଛନ୍ତି ନା ଏମିତି କରି ପୁଣି ଝଟକା ଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।